ପଶ୍ଚିମବଙ୍ଗର ଡାକ୍ତରୀ ଛାତ୍ରୀଙ୍କ ସହ ଘଟିଥିବା ଜଘନ୍ୟ ବଳାତ୍କାର ଓ ହତ୍ୟାକାଣ୍ଡକୁ ନେଇ ଜଳୁଛି ସାରା ଭାରତ। ଜନସାଧାରଣ ମଧ୍ୟରେ ଦେଖାଯାଉଛି ବିଦ୍ରୋହର ସ୍ୱର। ତେବେ କେବଳ ଯୁବ ସମାଜ ନୁହେଁ, ଆମ ସମାଜର ଅନେକ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି।
କୋଲକାତାର ଆରଜି କରର ଯେଉଁ ଘଟଣା ଘଟିଲା, ଗୋଟେ ମହିଳା ହିସାବରେ ତ ଏତିକି କହିବି ଯେ ନିହାତି ଜଘନ୍ୟ। ସମସ୍ତେ ଏଇ କଥା କହୁଛନ୍ତି, କିଛି ନୂଆ ନୁହେଁ, କିନ୍ତୁ ଯେତେବେଳେ ଯେଉଁ ପ୍ରକାରର ଗଲା, ସେ ସ୍ଥିତି ଥିଲା ଏବଂ ସେ ଝିଅଟାର କଥା ସେ ସମୟରେ କ'ଣ ହେଇଥିବା ଥିଲା ଭାବୁନା, ଖରାପ ଲାଗେ ଯେ ଆମେ ଛୁଆବେଳୁ ଆମ ପୁଅ ଆଉ ଝିଅଙ୍କ ଭିତରେ ସେ ଯେଉଁ ତଫାତଟା ଏତେ ଦେଖେଇ ଆସିଛୁ, ଆଉ ଆମ ପୁଅମାନଙ୍କୁ ବିଲକୁଲ ଶିଖେଇନୁ ଯେ କେବଳ ନିଜ ଭଉଣୀ ନୁହେଁ, ତାର ଭଉଣୀ ଛାଡ଼ିକି ଆଉ ଯେଉଁ ଝିଅମାନେ ଅଛନ୍ତି ସେମାନଙ୍କୁ ବି ସେ ଖରାପ ବ୍ୟବହାର ଦେଖେଇବନି। ଏଇଟାକୁ ବି ଇନସିଓର କରିବା ଦରକାର। ପ୍ରଥମ ପାଠ ଘର ଭିତରୁ ପଢ଼ିବା ଦରକାର। ଆଉ ସେଥିପାଇଁ ମୁଁ ଗୋଟେ ମା ହିସାବରେ ବି କହିବି, ଗୋଟେ ଭଉଣୀ ହିସାବରେ ବି କହିବି ଯେ ମୋ ଘରେ ଯଦି ମୁଁ ଏଇଟାକୁ ଇମ୍ପ୍ଲିମେଣ୍ଟ କରିବା ଆରମ୍ଭ କରିବି, କିଛି ବର୍ଷ ପରେ ୟାର ଇମ୍ପାକ୍ଟ, ୟାର ପ୍ରଭାବ ଆମେ ପୁରା ସମାଜ ଉପରେ ଦେଖିପାରିବା। ନହେଲେ ଖାଲି ସେ କ୍ୟାଣ୍ଡେଲ୍ ମାର୍ଚ୍ଚ ଆଉ ପ୍ରୋଟେଷ୍ଟରେ ହିଁ ରହିଯିବ। କିନ୍ତୁ ନିର୍ଭୟାଠୁ ନେଇକି ଅଭୟା ପର୍ଯ୍ୟନ୍ତ ଯେଉଁ ପ୍ରକାରର ଝିଅମାନେ ସହୁଛନ୍ତି, ଆହୁରି ଅନେକ ଅନନୋଟିସ୍ ହେଇକି ରହୁଛି, ଆସୁନି ମିଡ଼ିଆ ପାଖକୁ। ଏ ଘଟଣା ଘଟି ଚାଲିଥିବ, ଆହୁରି ହିନିୟସ୍ ବା ଜଘନ୍ୟ କାଣ୍ଡ ଘଟି ଚାଲିଥିବ, ଏଥିରେ ଆମେ ପୂର୍ଣ୍ଣଚ୍ଛେଦ ପକାଇ ପାରିବାନି।
ଯେମିତି ଆପଣ କହିଲେ, କୋଲକାତାର ଯେଉଁ ଇନସିଡେଣ୍ଟ ରହିଛି, ସେ ଇନସିଡେଣ୍ଟ ପରେ ଡେଫିନେଟଲି ପ୍ରତ୍ୟେକ ମହିଳା, ସେ କର୍ମଜୀବୀ ହୁଅନ୍ତୁ କି ଘରେ କାମ କରନ୍ତୁ ବା ବଜାରକୁ କୌଣସି କାମ ପାଇଁ ଯାଉଥାନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଭୟ ରହିବ। ଏବଂ ଏଇଟା କେବଳ ଏଇ ଗୋଟେ ଇନସିଡେଣ୍ଟ ନୁହେଁ। ଆପଣ ଯେମିତି ଜାଣିଛନ୍ତି, ଏନ୍ସିଆରବିର ରିପୋର୍ଟ 2022ର ଯେଉଁ ରିପୋର୍ଟ ରହିଛି, ପ୍ରତ୍ୟେକ ଦିନ 90ରୁ ଉର୍ଦ୍ଧ୍ୱ କେସ୍ ହେଉଛି ରିପୋର୍ଟେଡ଼, ଆଉ ତାର ବହୁତ କମ୍ ଅଂଶ ରିପୋର୍ଟିଂ ହେଉଛି ଆଉ ବହୁତ ଗୁଡ଼ିଏ ହେଉନାହିଁ। ତାର ଅର୍ଥ ଏ ଜିନିଷ ଅତ୍ୟଧିକ ଭାବରେ ହେଉଛି। ଯୌନ ଶୋଷଣ, ଯୌନ ନିର୍ଯାତନା, ଆପଣ ଯାହା ବି ଶବ୍ଦ ତାକୁ ବ୍ୟବହାର କରିପାରନ୍ତି। ବହୁତ ସମୟରେ ଆମକୁ ଫିଲ୍ ହେଉଛି ଯେ ଏ ଘଟଣା ଗୁଡ଼ାକ ଆମର ଦେହ ସୁହା ହେଇଗଲାଣି। ଆମେ କୌଣସି ଏକ ଇନସିଡେଣ୍ଟକୁ ଯେତେବେଳେ ଶୁଣୁଛେ, କିଛି ସମୟ ପାଇଁ ଆମେ ବିଚଳିତ ହେଉଛେ, ଆନ୍ଦୋଳିତ ହେଉଛେ, ଆଉ ଟିକେ ସମୟ ପରେ ପୁଣି ଆମେ ନର୍ମାଲ ହେଇଯାଉଛେ। କିନ୍ତୁ ଏ ନର୍ମାଲ ହେଇଯିବା ଭିତରେ ଦୁଷ୍କର୍ମ ଭଳି ଘଟଣା ଗୁଡ଼ିକ ନର୍ମାଲାଇଜ୍ ହେବା ଉଚିତ ନୁହେଁ, ଯାହା କିନ୍ତୁ ବର୍ତ୍ତମାନ ଲାଗିଲାଣି ସେଇଭଳିଆ। ଆମେ ଦେଖିବା ଯେ ବିଶାଖା ଜଜମେଣ୍ଟ ଗୋଟେ ବହୁତ ବଡ଼ ସୁପାରିଶ ଥିଲା। ତା ପରବର୍ତ୍ତୀ ସମୟରେ ପୋସ୍ ଆକ୍ଟ ହେଲା, ଯେଉଁଟା ୱାର୍କ ପ୍ଲେସ୍ରେ ଆମକୁ ସୁରକ୍ଷା ଦେବା ପାଇଁ ରହିଛି, ପୋସ୍ ଆକ୍ଟ 2013। ସେ ସୁରକ୍ଷା ମଧ୍ୟ ଆମେ ଯେଉଁ ବ୍ୟବସ୍ଥା କଥା କହୁଛୁ ଯେ ୱାର୍କ ପ୍ଲେସ୍ରେ କ'ଣ ସୁରକ୍ଷା ରହିବା କଥା, ସେ ବ୍ୟବସ୍ଥା ବହୁତ ଜାଗାରେ ହେଉନାହିଁ। ତ ସେଇଟା ଗୋଟେ ବହୁତ ପ୍ରୋବ୍ଲେମ୍। ଏଇ ଯେଉଁ ଘଟଣା ଗୁଡ଼ିକ ୱେକଅପ୍ କଲ୍ ପ୍ରତ୍ୟେକ ଅନୁଷ୍ଠାନ ପାଇଁ ଯେ ଆମକୁ କ'ଣ କରିବା କଥା, ଆମେ କ'ଣ କରୁନୁ। ଏବଂ ଇଏ ଗୋଟେ ଏମିତି ପ୍ରତ୍ୟେକ ସଚେତନ ନାଗରିକ ସଚେତନ ହେବା କଥା, ପୁଲିସ, ପ୍ରଶାସନ, ନ୍ୟାୟାଳୟ ସମସ୍ତଙ୍କର ଦାୟିତ୍ୱ ରହୁଛି। କାରଣ ଗୋଟେ ସୁରକ୍ଷିତ ବର୍ତ୍ତମାନ ଆଉ ସୁରକ୍ଷିତ ଭବିଷ୍ୟତ ଯେତେବେଳେ ମହିଳାଙ୍କୁ ମିଳୁନାହିଁ, ଯେମିତି ଆପଣ ଜାଣିଛନ୍ତି ଯେ ଗୋଟେ ବାପା ମା ଯେତେବେଳେ କୁହନ୍ତି ଯେ ଆମେ ଆମ ଝିଅକୁ ପାଠ ପଢ଼େଇବୁ, ସେତେବେଳେ ବହୁତ ପରିବାର ତାଙ୍କୁ ଦେଖିକିରି ଶିଖନ୍ତି ଯେ ଆମେ ଝିଅକୁ ପାଠ ପଢ଼େଇବୁ। ଆଉ ଯେତେବେଳେ ଏମିତି ଗୋଟେ ଘଟଣା ଘଟିଯାଏ, ବହୁତ ପରିବାର ଏକାଠି ଡରିଯାଆନ୍ତି ଯେ ଆମ ପିଲାକୁ ଆମେ କେଉଁଠି ପଠେଇବୁ। କେବଳ ଆମେ କୋଲକାତା ଇନସିଡେଣ୍ଟ କହିବାନି, ଆମେ ଯଦି ମହାରାଷ୍ଟ୍ରର ଇନସିଡେଣ୍ଟ କହିବା, ତାହା ଆହୁରି ଜଘନ୍ୟ। ତ ବହୁତ ଜଘନ୍ୟ ଘଟଣାମାନ ହେଉଛି। କିଛି ଘଟଣା ଯେଉଁଥିରେ ପଲିଟିକାଲ କଥା ରହୁଛି, ସେଠି ଟିକେ ବେଶୀ ଚର୍ଚ୍ଚାକୁ ଆସୁଛି। କିନ୍ତୁ ପ୍ରତ୍ୟେକ ଘଟଣା ଯେତେବେଳେ ଆମେ ଦେଖିବା, ସେ ଘଟଣାକୁ ବହୁତ ସିରିୟସଲି ନେବା ଉଚିତ ଏବଂ ଆମ ସମସ୍ତଙ୍କ ପାଇଁ ସଚେତନ ହେବା ତାର ଆବଶ୍ୟକତା ରହିଛି। ଏବଂ ଯେଉଁ ପ୍ରକାର ମହିଳାମାନଙ୍କ ପାଇଁ, ଛୋଟ ଶିଶୁଙ୍କ ପାଇଁ ଯେଉଁ ପ୍ରକାର ସୁରକ୍ଷାର ବଳୟ ରହିବା କଥା, ସେ ସୁରକ୍ଷାର ବଳୟ କେମିତି ସୁନିଶ୍ଚିତ ହେବ, ସେଥିପାଇଁ ସମସ୍ତଙ୍କର ଦାୟିତ୍ୱ ରହୁଛି। ଏବଂ ଯେଉଁମାନେ ଅଛନ୍ତି ରେସ୍ପନ୍ସିବିଲିଟି, ଉତ୍ତରଦାୟିତ୍ୱ ନେବାର ଜାଗାରେ ଯେଉଁମାନେ ଅଛନ୍ତି, ତାଙ୍କର ବହୁତ ଅଧିକ ଦାୟିତ୍ୱ ବଢ଼ିଯାଉଛି ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି। ଏବଂ ଏ ଘଟଣା ସମସ୍ତଙ୍କୁ ଲଜ୍ଜିତ କଲା ଭଳିଆ ଘଟଣା। ଆଉ ଯେତେ ଆମେ ଲଜ୍ଜିତ ହେଇକରି ନୀରବ ହେଇଯିବା, ସମସ୍ୟା କମିବ ନାହିଁ। ଲଜ୍ଜିତ ହେବା ପରେ ସ୍ୱର ଉତ୍ତୋଳନ କରିବା କଥା ଏବଂ ସିଲେକ୍ଟିଭ୍ ଆପ୍ରୋଚ୍ ହେବା କଥା ନୁହେଁ। ଏ ଘଟଣା ପାଇଁ ସ୍ୱର ଉତ୍ତୋଳନ କରିବା, ଆଉ ଗୋଟେ ଘଟଣା ପାଇଁ ଚୁପ୍ ରହିବା, ସେ ଆପ୍ରୋଚ୍ ହେବା କଥା ନୁହେଁ। ପ୍ରତ୍ୟେକ ଘଟଣାକୁ ଇକ୍ୱାଲି ଗୁରୁତ୍ୱ ଦେଇକରି ନିଜର ମତ ଆଉ ନିଜର ଯେଉଁ କାର୍ଯ୍ୟ ରହିଛି ତାହା କରିବା ଉଚିତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନ୍ଦୁଜା ଉପାଧ୍ୟାୟ। ବହୁତ କଷ୍ଟ ହେଉଛି ଆଜ୍ଞା, ଯେତେବେଳେ ବି ଗଣମାଧ୍ୟମରେ ଦେଖିବାକୁ ପାଉଛୁ ଆଜି ଭାରତର ଏମିତିଆ ଚିତ୍ର, ଯେଉଁଠିକି ମହିଳାମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି ଆଉ ସେମାନେ ଭିକ ମାଗୁଛନ୍ତି, ଭିକରେ ନିଜର ନିଜ ପାଇଁ ସୁରକ୍ଷା ମାଗୁଛନ୍ତି। ଆମେ ଏମିତିଆ ଦେଶର ନାଗରିକ, ଯେଉଁଠିକି ଗୋଟେ ମହିଳା ସୁରକ୍ଷିତ ନାହିଁ।
ଆମ ଭାରତରେ ଗୋଟେ ଝିଅଟି ସୁରକ୍ଷିତ ନାହିଁ, ସେ କର୍ମକ୍ଷେତ୍ରରେ ସୁରକ୍ଷିତ ନାହିଁ। ୱେଷ୍ଟ ବେଙ୍ଗଲର ଇସ୍ୟୁ କେଉଁଠି ନା କେଉଁଠି ଆମକୁ ବହୁତ କଷ୍ଟ ଦେଇଛି। ଆଉ ସେଇ ଜିନିଷଟା ଭାବିଲା ବେଳକୁ ଆମେ ଇମାଜିନ୍ ବି କରିପାରୁନୁ କ'ଣ ପରିସ୍ଥିତି ହେଇଥିବ, କେତେ କଷ୍ଟରେ ସେ ଝିଅଟି ପ୍ରାଣ ହରେଇଥିବ। ଅଙ୍ଗ ଖଣ୍ଡ ବିଖଣ୍ଡିତ ଦେହ ତାର ସେଇଭଳିଆ ଦେଖିଲା ବେଳକୁ, ସେ ଯେଉଁ ଡିଷ୍ଟର୍ବିଂ ଭିଡ଼ିଓଜ ଯେଉଁ ଭାଇରାଲ ହେଉଛି, ସେଇଟା ଆହୁରି କେଉଁଠି ନା କେଉଁଠି ବହୁତ କଷ୍ଟ ଲାଗୁଛି ଭାବିଲା ବେଳକୁ। ଇଏ କି ଭଳିଆ ଭାରତ ଆମେ ତିଆରି କରିକି ରଖିଛେ, ଯେଉଁ ଭାରତରେ ଆମେ ସୁରକ୍ଷିତ ନାହିଁ। ଯେତେବେଳେ ନିର୍ଭୟା ହେଇଥିଲା, ଗୋଟିଏ ଜିନିଷ ଶୁଣିବାକୁ କାନରେ ବାଜିଥିଲା କି ଝିଅମାନେ ଛୋଟ ଡ୍ରେସ୍ ପିନ୍ଧନ୍ତି ବୋଲି ତାଙ୍କ ସହିତ ଦୁଷ୍କର୍ମ ଭଳିଆ ଜଘନ୍ୟ ଅପରାଧ ହେଉଛି। ଏଇଠି ଏ ଝିଅଟି ଛୋଟ ଡ୍ରେସ୍ ତ ପିନ୍ଧିନଥିଲା ଆଜ୍ଞା। ଏଇଠି ଏ ଝିଅଟି ଡକ୍ଟର ପ୍ରଫେସନରେ ଥିଲା। ଏଇଠି ଏ ଝିଅଟି ସେବାରେ ଥିଲା, ସେବା କରୁଥିଲା, ରାତି ଦିନ କଷ୍ଟ କରୁଥିଲା, ଲୋକଙ୍କୁ ଭଲ କରିବା ପାଇଁ ଲାଗିଥିଲା। ତା ସହିତ ଏଭଳିଆ ଜଘନ୍ୟ ଅପରାଧ ହେବ କେବେ କଳ୍ପନା ବି କରିନଥିଲେ ମଣିଷ। ତାର ଖଣ୍ଡ ବିଖଣ୍ଡିତ ଦେହ ଏଭଳିଆ ମିଳିବ, ମୁଁ ବୁଝିପାରୁନି କେଉଁଠି ତ୍ରୁଟି ରହୁଛି। ଯେତେବେଳେ ନିର୍ଭୟା ରେପ୍ କେସ୍ ହେଇଥିଲା, ସେତେବେଳେ ଗୋଟିଏ ଆଇନ ପରିବର୍ତ୍ତନ ହେଲା, ପୋସ୍କୋ ଆକ୍ଟ ଆସିଲା, ବିଭିନ୍ନ ପ୍ରକାର କଡ଼ାକଡ଼ି ଆକ୍ଟ ଆସିଲା, ବିଭିନ୍ନ ପ୍ରକାର ନୋଟିଫିକେସନ୍ ଜାରି ହେଲା। ଆମେ ଭାବିଲୁ ଏବେ ଆମେ ସୁରକ୍ଷିତ ଅଛୁ, ଏବେ ଆମ ଝିଅମାନେ ସୁରକ୍ଷିତ ଅଛନ୍ତି, ମା ଭଉଣୀମାନେ ସୁରକ୍ଷିତ ଅଛନ୍ତି। ଏଭଳିଆ ଡିଷ୍ଟର୍ବିଂ ଚିତ୍ର, not only waste ବେଙ୍ଗଲର ଆପଣ ଯଦି ଇନସିଡେଣ୍ଟ କହିବେ, ତାପରେ କେତେଟା ରେପ୍ ଘଟଣା ସେ ଟ୍ରେଣ୍ଡ ଭଳିଆ ଭାଇରାଲ ହେଇ ଚାଲିଛି। ଏଇ ଜିନିଷଟା ବହୁତ କଷ୍ଟ ଲାଗୁଛି ଯେତେବେଳେ ଗଣମାଧ୍ୟମରେ ଏସବୁ ଖବର ଯେତେବେଳେ ଆସୁଛି। କଷ୍ଟ ହେଉଛି ଭାବିଲା ବେଳକୁ କି କେତେ କଷ୍ଟରେ ପ୍ରାଣ ଯାଇଥିବ, କେତେ କଷ୍ଟରେ ଇଜ୍ଜତ ଯାଇଥିବ। ତାଠୁ ବି ଆହୁରି କଷ୍ଟ ହେଉଛି ଯେତେବେଳେ ଏଇ ରେପ୍ ଇସ୍ୟୁ ଯେତେବେଳେ ଉଠୁଛି, ଗୋଟେ ଝିଅର ବଳାତ୍କାର ହେଉଛି, ସେଇ ଇସ୍ୟୁଟା କେବଳ ଆଉ କେବଳ ଗୋଟେ ରାଜନୈତିକ ପ୍ରସଙ୍ଗ ହେଇକି ରହିଯାଉଛି।
ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।